ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଆକର୍ଷଣ ଯନ୍ତ୍ର କହିବାକୁ ଯାଉଛି। ଏହି ଯନ୍ତ୍ର ସମସ୍ତେ ସମସ୍ତଙ୍କ ପାଇଁ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡ, ଆପଣ ଯଦି କାହାକୁ ଭଲ ପାଆନ୍ତି, ସେ ଯଦି ଆପଣଙ୍କଠୁ ଦୂରକୁ ଚାଲିଯାଏ, ମାନେ ହୁଏତ ସେ ଆପଣଙ୍କ ସହିତ ଝଗଡ଼ା ଲାଗିକି ଯାଉ କିମ୍ବା ଯେକୌଣସି ମନୋମାଳିନ୍ୟ କାରଣରୁ ଆପଣଙ୍କଠୁ ଦୂରେଇ ଗଲା, ତାହେଲେ ଆପଣ କ'ଣ କରନ୍ତି? ତାକୁ ଡାକିବା ପାଇଁ ଅନେକ ପ୍ରକାର ଚେଷ୍ଟା କରନ୍ତି, କିନ୍ତୁ ତା'ର ମନ ମାନିନଥାଏ। ଫଳରେ ସିଏ ଆପଣଙ୍କ ପାଖକୁ ଆସି ମଧ୍ୟ ନଥାଏ। କିନ୍ତୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ ଦ୍ୱାରା ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆକର୍ଷିତ କରିକି ଅଣାଯାଇପାରେ। ତାହା ଏହି ଯନ୍ତ୍ର ମାଧ୍ୟମରେ ଆପଣ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏହି ଯନ୍ତ୍ର ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ। ଆପଣଙ୍କ ସ୍ତ୍ରୀ, ପୁରୁଷ ଯିଏ ବି ହେଉନା କାହିଁକି, ଯାହା ପାଇଁ ମଧ୍ୟ ଆପଣ ଏହା ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏଇଟା ହେଉଛି ସେଇ ଯନ୍ତ୍ର। ତ ଫ୍ରେଣ୍ଡ, ଯେଉଁଠି ଅମୁକଂ ଲେଖା ଅଛି, ସେଇ ଜାଗାରେ ଆପଣ ସେହି ବ୍ୟକ୍ତିର ନାମ ଲେଖିବେ, ବୁଝିଲେ? ଆଉ ଯାହା ଯାହା ଲେଖା ଅଛି, ସେସବୁ ଆପଣ ଲେଖିନେବେ। କିନ୍ତୁ ଲେଖିବା ପାଇଁ ଆପଣଙ୍କୁ କ'ଣ ଦରକାର, ତାହା ମୁଁ ଆପଣଙ୍କୁ କହୁଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ମଧ୍ୟ ନିଶ୍ଚୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ଆପଣଙ୍କୁ ଲେଖିବା ପାଇଁ ପ୍ରଥମେ ମୁଁ ଆପଣଙ୍କୁ ଦିନ କହୁଛି, ଶୁଣନ୍ତୁ, ତାପରେ ଟାଇମ୍। ପ୍ରଥମେ ଆପଣ ଏହାକୁ ଶନିବାର ଦିନ ହିଁ ଲେଖିବେ। ଟାଇମ୍ ହେଲା ରାତ୍ରି 12ଟା ସମୟରେ ଲେଖିବେ, ବୁଝିଲେ? ତାପରେ ଆପଣଙ୍କୁ ଆବଶ୍ୟକୀୟ ଦ୍ରବ୍ୟ, ପ୍ରଥମ ହେଲା ଗୋରୋଚନା, ସେଇଟା ତ ସମସ୍ତେ ଜାଣନ୍ତି ଆମ ଓଡ଼ିଶାରେ। ଦ୍ୱିତୀୟ ହେଲା ଭୁଜପତ୍ର, ତୃତୀୟ ହେଲା ଡାଳିମ୍ବ ଗଛର କାଠି ଏବଂ ଚତୁର୍ଥ ହେଲା ମହୁ, ବୁଝିଲେ? ଆଉ ଡାଳିମ୍ବ କାଠିକୁ ମୁଁ ଡାଳିମ୍ବ କାଠି ବିଷୟରେ କହୁଛି। ଦେଖନ୍ତୁ, ଡାଳିମ୍ବ କାଠିକୁ ଆପଣ ପେନ୍ ଟାଇପ୍ରେ ଗୁଜିଆ କରିନେବେ। ଯେମିତି ଆମେ ପେନ୍ ଗୁଜିଆ ଥାଏ, ସେମିତି ଆପଣ ପେନ୍ ପରି ଗୁଜିଆ କରିନେବେ ସେ ଡାଳିମ୍ବ କାଠିକୁ। ତାପରେ ଏହି ଯନ୍ତ୍ର ଭୁଜପତ୍ରରେ ହିଁ ଲେଖିବେ। ଯେଉଁ ଗୋରୋଚନା ଥିବ, ତାକୁ ଆପଣ କ'ଣ କରିବେ? ଟିକେ ପାଣି ମିଶାନ୍ତୁ କିମ୍ବା ଘିଅ ମିଶାନ୍ତୁ, ତାକୁ ତରଳ କରିନେବେ ଏବଂ ସେଇ ଡାଳିମ୍ବ କାଠି ସାହାଯ୍ୟରେ ଆପଣ ଏହି ଯନ୍ତ୍ର ଲେଖିବେ ସେଇ ଭୁଜପତ୍ର ଉପରେ, ବୁଝିଲେ? ତାପରେ ମୁଁ ଆପଣ ସମସ୍ତଙ୍କୁ ଗତ ଭିଡ଼ିଓରେ କହିଛି ଯେ ଜୀବନ୍ୟାସ କେମିତି କରାଯାଏ, ସେସବୁ କହିଛି। ଆପଣ ସେଇ ଭିଡ଼ିଓରୁ ସେ ଜୀବନ୍ୟାସ କେମିତି କରାଯାଏ, ସେସବୁ ଜାଣିନେବେ ଏବଂ ଦେଖିନେବେ। କାରଣ ଦେଖନ୍ତୁ, ସେଇ ସବୁ ମନ୍ତ୍ରକୁ ବାରମ୍ବାର ମୁଁ ପ୍ରୟୋଗ କରିବା ଠିକ୍ ନୁହେଁ। ସେଥିପାଇଁ ଫ୍ରେଣ୍ଡ, ସେସବୁ ଥରେ ହିଁ ପ୍ରୟୋଗ କରାଯାଏ କିମ୍ବା ଦୁଇଥର ପ୍ରୟୋଗ କରାଯାଏ, ଯାହା ମୁଁ ପାଟିରେ କହିବା ଠିକ୍ ନୁହେଁ, ସେଥିପାଇଁ ମୁଁ ସେଇଟା କହୁନାହିଁ କିମ୍ବା ଏଠି ଲେଖୁ ମଧ୍ୟ ନାହିଁ। ତ ଫ୍ରେଣ୍ଡ, ଆପଣ ସେଇ ଭିଡ଼ିଓଟି ଦେଖିନେବେ। ତାପରେ କ'ଣ କରିବେ? ଏଇଟା ତ ଆପଣ ଲେଖି ସାରିଲେ। ତାପରେ ସେହି ଯନ୍ତ୍ର ବା ଏହି ଯନ୍ତ୍ରକୁ ଆପଣ କ'ଣ କରିବେ? ଜୀବନ୍ୟାସ ତ କରିନେଲେ, ତାପରେ ଫୋଲ୍ଡିଂ କରିକି ସେହି ମହୁ ଭିତରେ ଆପଣ ଏହି ଯନ୍ତ୍ରକୁ ରଖିଦେବେ, ଡୁବେଇ ଦେବେ। ତାପରେ ଢାଙ୍କୁଣୀ ମାରିଦେବେ ଆଉ ରଖିଦେବେ। ଦେଖିବେ, ଏହି ଯନ୍ତ୍ର 15 ଦିନ ଭିତରେ କାମ କରିବା ଆରମ୍ଭ କରିଥାଏ। ଦେଖନ୍ତୁ, 7 ଦିନରୁ 15 ଦିନ ଭିତରେ ଏହା କାମ କରେ। ତ ଅଧିକାଂଶ ଫ୍ରେଣ୍ଡକୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ହୁଏତ କାହାର ସ୍ତ୍ରୀ ତାଠୁ ଦୂରେଇ ଯାଇଛି କିମ୍ବା କାହାଠୁ ତା'ର ସ୍ୱାମୀ ଦୂରେଇ ଯାଇଛି, ତାହେଲେ ସେମାନେ ଏହା ପ୍ରୟୋଗ କଲେ ଏହା ଅଧିକ ଚମତ୍କାର ଭାବରେ କାମ କରିଥାଏ। ଯାହାକି ଆମର ଜଣାଶୁଣା ସମ୍ପର୍କ ଥାଏ, ସେ ବିଷୟ ପାଇଁ ଏହା ଅଧିକ କାମ କରେ। ଆଉ ଯେଉଁମାନେ ଅଜଣା ଅଶୁଣା ବ୍ୟକ୍ତିଙ୍କ ପାଇଁ ଏହା ପ୍ରୟୋଗ କଲେ ସେଇଟା ହେବ ନାହିଁ। ତ ଫ୍ରେଣ୍ଡ, ଆପଣ ଏହା ଅତି ସହଜରେ କରିପାରିବେ। ତ ମୁଁ ଆଉ ଗୋଟିଏ କଥା କହୁଛି, ଦେଖନ୍ତୁ, ଆପଣ ଏହି ଯନ୍ତ୍ର ଲେଖିବେ, ଭୂଇଁରେ ଲେଖିବେ ନାହିଁ କିମ୍ବା ଆପଣ ରେଗୁଲାର ବସ୍ତ୍ର ପିନ୍ଧିକି ଏହି ଯନ୍ତ୍ର ଲେଖିବେ ନାହିଁ, ଯାହାକି ଆପଣ ଶୁଦ୍ଧ ବସ୍ତ୍ର ପିନ୍ଧିକି ଲେଖିବେ। ଆପଣ କେଉଁଠି ଗୋଟିଏ ଆସନ ଉପରେ ବସିକି ଲେଖିବେ ଯନ୍ତ୍ର। ଏବଂ ଏହି ଯନ୍ତ୍ରକୁ ରଖିବା ପାଇଁ କୌଣସି ପିଢ଼ା, ମାନେ କାଠରେ ନିର୍ମିତ ଯେଉଁ ଆମେ ପୂଜା ବିଧିରେ ଲଗେଇ ନଥାଉ ପିଢ଼ା, ସେଇ ଉପରେ ରଖିକି ଆପଣ ଏହି ଯନ୍ତ୍ର ଲେଖିବେ। ଆଉ ମାଟିରେ, ପଟିରେ ଯାହା ଦେଖନ୍ତୁ, ରେଗୁଲାର ଜିନିଷ କେବେ ମଧ୍ୟ ବ୍ୟବହାର କରିବେ ନାହିଁ। ଆଉ ଏସବୁ ବସ୍ତୁ ଆପଣଙ୍କୁ ପୂଜା ଦୋକାନରେ ସବୁ ଜାଗାରେ ମିଳିଯିବ, ଚେରିମୂଳି ଦୋକାନରେ ମଧ୍ୟ ମିଳିଯିବ, ବୁଝିଲେ? ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣ ସବୁ କିଛି ତ ବୁଝିଗଲେ, ଆଉ ମୋତେ ଅଧିକା ବୁଝେଇବାକୁ ପଡ଼ିବ ନାହିଁ। ଯଦି ମନ୍ତ୍ର ଜାଣିନାହାନ୍ତି, ତାହେଲେ ନେକ୍ସଟ ଅଲଗା ଭିଡ଼ିଓ ଦେଖି ନିଅନ୍ତୁ, ଯାହା ମୁଁ ଅପଲୋଡ଼ କରିସାରିଛି।